ହେଇ ହେଇ ଆଇଲେ, ହେଇ ହେଇ ଆଇଲେ, ଆଜି ଦାସ ବାବୁ ବିରିୟାନୀରେ ମସଲା ପକେଇ ଘାଣ୍ଟି ଦେବେ। ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ଏଇଟା ଆପଣମାନେ କ'ଣ ଜାଣିପାରୁଥିବେ, ଧଳା ଧଳାରେ କ'ଣ କ'ଣ ଅଛି, କ'ଣ କହିପାରିବେ ଦେଖିବା?
ପଣସ ବିରିୟାନୀ ଆଜି ହବ ଆମ ଘରେ।
ତ ଏଇଟା ହେଉଛି ଫେମସ୍ କଟହଲ ବିରିୟାନୀ, ଯୋଉଟାକି ଆମେ ବହୁତ ଥର ଆଗରୁ
ଆର କ'ଣ ମଞ୍ଜି ଯାକ ଦେଖନ୍ତୁ, ଟିକେ ବଡ଼ ହେଇଯାଇଛି, ଏଥିପାଇଁ କାଟିଲାଠୁ ଏମିତି ଗୁଣ୍ଡ ଭଳିଆ ହେଇଯାଉଛି। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଚାଉଳକୁ ଏମିତି ବତୁରେଇକି 30 ମିନିଟ୍ ରଖିବେ। ଆଉ ବିରିୟାନୀ ଯେତେବେଳେ ବି କରୁଛନ୍ତି, କ'ଣ କରୁଛନ୍ତି କ'ଣ ନ କରନ୍ତୁ, କିନ୍ତୁ ଚାଉଳକୁ 30 ମିନିଟ୍ ଯେମିତି ବି ବତୁରେଇବେ। ଆଉ ଏଇଠି ଆମେ ଯେହେତୁ ପଣସ ବିରିୟାନୀ କରିବା, ତ ପଣସକୁ ଟିକେ ମ୍ୟାରିନେଟ୍ କରିକି ରଖିବା। ତ କେମିତି ମ୍ୟାରିନେଟ୍ ହେଉଛି ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ମୁଁ ଫାଷ୍ଟ ପଣସଟାକୁ କାଟିକି ଫିନିଶ୍ କରିଦେଉଛି।
ଟିଡ଼ିଂ ଟିଡ଼ିଂ।
ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପଣସ କାଟିକି ମୁଁ ଏବେ ଧୋଇ ଦେଇଛି। ତାପରେ ଆମେ ଏଥିରେ ପକାଇଦେବା ହଳଦୀ। ତ ଏଇଟା ଆକ୍ଚୁଆଲି ମ୍ୟାରିନେଟ୍ କରିକି ମିନିମମ୍ 20ରୁ 30 ମିନିଟ୍ ରଖିବେ। ହଳଦୀ ପକାଇଲା ପରେ ଆମେ ପକାଇଦେବା ନମକ, ଏଇଠି ସ୍ୱାଦ ଅନୁସାରେ।
ଏଠି ବି ସ୍ୱାଦ ଅନୁସାରେ?
ହଁ, ନହେଲେ ଏଇଠି ଲୁଣ ହେଇଗଲେ ସେଇଠି ବି ଲୁଣ ହେଇଯିବ। ତାପରେ ଆମେ ପକାଇବା କଞ୍ଚମରିଚ, ଯେଉଁଟାକି ଆମର ରାଗ ଅନୁସାରେ। ଏମିତି ଏଇଠି ଶୀତ ହେଉଛି ସାଙ୍ଗମାନେ, ମାନେ ପୁରା ଜାଙ୍ଗୁ ହେଇଗଲୁଣୁ ଆମେ।
ସେଥିପାଇଁ ତ ବିରିୟାନୀ ହିଁ ଖାଇବାକୁ।
ତ ଆକ୍ଚୁଆଲି ଆମେ ପୂର୍ବଥର କରିଥିଲୁ, ବହୁତ ୟମି ହେଇଥିଲା।
ଏଇ ମସଲାଟା ପଡ଼ିଥିଲା କି?
ତାପରେ ଆମର ପକାଇବା ବିରିୟାନୀ ମସଲା। ଆଉ ସାଙ୍ଗମାନେ, ଆପଣ ପକାଇବେ ଆ ପରେ ଅଦା ରସୁଣ ପେଷ୍ଟ। ରହିଥାନ୍ତୁ, ମୁଁ ଧରିକି ଆସୁଛି। ତାପରେ ସାଙ୍ଗମାନେ ପକାଇବେ ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ପଣସ ବିରିୟାନୀ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଦହି। ତ ଆପଣ ନିଶ୍ଚୟ ରୂପରେ ଦହି ପକାନ୍ତୁ। ଆଉ ଆପଣଙ୍କର ଦହି ଯଦି ଖଟା ନାହିଁ, ତାହେଲେ ଆପଣମାନେ ଟିକେ ପକାଇଦେବେ ଲେମ୍ବୁ। କିନ୍ତୁ ଆମେ ଆଉ ବେଶୀ ଲେମ୍ବୁ ପକାଇବାନି, ଆମେ କେବଳ ପକାଇବା ଦହି। ତ ଏଇଠି ବହୁତ ମାତ୍ରାରେ ପୁରା ଦହି ପକାଇବେ। ରହିଥାନ୍ତୁ, ଶୀତରେ ଭିତରେ ହାତ ମାରିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା। କୁଛ ऐसा କର କମାଲ କି मैं ତେରା। ଦେଖନ୍ତୁ, ତାପରେ ଏଇଟାକୁ ପୁରା କେତେ ୟମି ଦେଖାଯାଉଛି ନା, ମୁଁ ଏଇଟାକୁ ମ୍ୟାରିନେଟ୍ କରିଦେବି ବର୍ତ୍ତମାନ। ତାପରେ ଏଇଟାକୁ ଏମିତି ମିକ୍ସ କରିକି ଟିକେ ସମୟ 20 ମିନିଟ୍ ଫ୍ରିଜ୍ରେ ରଖିଦେବେ। କିନ୍ତୁ ଆମର ଏଇଠି ଫ୍ରିଜ୍ରେ ରଖିବା ଦରକାର ନାହିଁ। ଏଇଠି ଏତେ ଶୀତ ଅଛି, 3 ଡିଗ୍ରୀରୁ 5 ଡିଗ୍ରୀ ଅଛି, ଏଥିପାଇଁ ଆମର ବାହାରେ ହିଁ ଫ୍ରିଜ୍ ହେଇଯିବ। ତ ସାଙ୍ଗମାନେ, ଯିଏ ଆପଣଙ୍କର ଭେଜିଟେବଲ୍ ଫ୍ରେଣ୍ଡ ଥିବ, ତାକୁ ଏ ଭିଡ଼ିଓଟା ନିଶ୍ଚୟ ରୂପରେ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ ବି ଯଦି ଭେଜିଟେବଲ୍ ପକାଇବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ସାଙ୍ଗମାନେ, ଏବେ ଅଧଘଣ୍ଟା ହେଇଯାଇଛି ଆଉ ଆମର ପୁରା ଚାଉଳଟା ବତୁରି ଯାଇଛି। ତ ଏବେ କ'ଣ କରିବା? ଏଇଟା ଗୁରୁବାର ଛୁଟି। ଏବେ ଦେଖନ୍ତୁ, ପାଣି ଗରମ କରିକି ବସାଇ ଦେଇଛି। ଏଇଟା ଆକ୍ଚୁଆଲି ଚାଉଳ ପାଇଁ। ତ ଚାଉଳ ଏଇଥିରେ ଆମେ ଏଇ ଗୋଟା ଗରମ ମସଲା ଟିକେ ପକାଇବା, ଯେଉଁଟାକି ସେ ଫ୍ଲେଭରଟା ଆମର ଚାଉଳରେ ଆସିବା ପାଇଁ। ଆଉ ଆପଣଙ୍କୁ ଯଦି ଗୋଟା ଗରମ ମସଲା ପସନ୍ଦ ନାହିଁ, ତାହେଲେ ଟିକେ ଫ୍ଲେଭର ଛାଡ଼ିଲା ପରେ ଆପଣମାନେ କାଢ଼ିଦେବେ ଚାଉଳରୁ। ତ ଆପଣମାନେ ଦେଖନ୍ତୁ, ଆଉ ଏଇ ଯେଉଁ ପଣସ ବିରିୟାନୀ କରିବା ପାଇଁ ଆକ୍ଚୁଆଲି ସେଇଥିରେ ଟିକେ ଆମର ମାନେ ନର୍ମାଲ୍ ବିରିୟାନୀରେ ବିରିୟାନୀ ଚାଉଳଟା ହ୍ୱାଇଟ୍ ଥାଏ, କିନ୍ତୁ ଏଥିରେ ଆମକୁ ଟିକେ ବ୍ରାଉନ୍ ହେଲେ ଭଲ ଲାଗିବ। ସେଥିପାଇଁ ଆମେ କ'ଣ କରିବା, ବ୍ରାଉନ୍ ଆଣିବା ପାଇଁ ଟିକେ ବିରିୟାନୀ ମସଲା ବି ଏଥିରେ ଆଡ଼୍ କରିବା। ଏଇଟା ଅପସନାଲ୍, ଆପଣ ଯଦି ହ୍ୱାଇଟ୍ ରାଇସ୍ ଚାହୁଁଛନ୍ତି ବୋଲେ ପକାଇବେନି ବିରିୟାନୀ ମସଲା। ମୁଁ ବି ବହୁତ କମ୍ ହିଁ ପକାଇଲି। ଆଉ ପକାଇବା ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲା ପରେ ଆପଣ ଲୁଣ ପକାନ୍ତୁ, କାରଣ ଭାତ ହେବା ପାଇଁ ଆମକୁ ଟିକେ ଲୁଣ ଦରକାର। ତ ଏଇଠି ଲୁଣ ପକାଇବେ। ଏଇଟା ଟିକେ ଆଉ ଟିକେ ମାନେ ଫ୍ଲେଭରଟା ଅବଜର୍ଭ ହେବା ପାଇଁ ଟିକେ ସମୟ ଘୋଡ଼ଣୀ ଘୋଡ଼େଇକି ଗରମ କରିଦେବା। ଆଉ ଗୋଟେ ସାଙ୍ଗମାନେ, ପିଆଜ ଆକ୍ଚୁଆଲି ଛାଣି ପାରିବେ, କିନ୍ତୁ ଆମେ ସେ ଛାଣିବା ପ୍ରୋସିଜରଟାକୁ ସ୍କିପ୍ କରିଦେଉଛୁ। କିନ୍ତୁ ବହୁତ ସାରା ପୁରା ପିଆଜ କେମିତି ବିନା ଛଣାରେ ଆଉ କମ୍ ତେଲରେ କରିବେ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମାନେ ଆପଣ ଯଦି ପିଆଜ ଛାଣିକି ପକାଇବାକୁ ଚାହୁଁଛନ୍ତି, ତାହେଲେ ତେଲରେ ପିଆଜ ଛାଣିଦେବେ ନର୍ମାଲ୍ ବ୍ରାଉନ୍ କଲର୍ର ହେଲା ଯାଏଁ। ଆଉ ତାର ଭିଡ଼ିଓ ବି ପୂର୍ବରୁ ଅଛି, ମୁଁ ସେଇଟା ଆଗକୁ ଲିଙ୍କ କରିଦେବି କେତିକି ଛାଣିବେ। କିନ୍ତୁ ଆମେ ଛାଣିବାନି, ତ ଏବେ ନର୍ମାଲ୍ ପ୍ରୋସିଜରରେ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ପ୍ରେସର କୁକର୍ରେ ଯେହେତୁ ଆମେ ଦମ୍ ମାରିଦେବା, ତ ଆମେ ପ୍ରେସର କୁକର୍ରେ ହିଁ ଡାଇରେକ୍ଟ କୁକ୍ କରିବା। ତ ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଇଠି ଟିକେ ସେକ ବି ନେଇଯାଉଛି, କାରଣ ବହୁତ ଜୋର ଥଣ୍ଡା ଲାଗୁଛି।
ତ ଏଇଠି ଏବେ ଆମେ ତେଲ ପକାଇବା। ରହିଥାନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନେ ବନେଇ ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ଆଡ଼୍ କରିବା। ସାଙ୍ଗମାନେ, ତେଲ ଆମର ଗରମ ହେଇଗଲାଣି। ଆମେ ଏଇଠି ଗୋଟା ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଏତିକି ବାସ୍। ଓ ଆଉ ଦୁଇଟି କଞ୍ଚା ଲଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ମସଲା ଗୁଡ଼ାକ ଆମେ ଚାଉଳରେ ପକାଇଥିଲେ, ସେ ମସଲା ଗୁଡ଼ାକୁ କାଢ଼ି ଦେଇପାରିବେ। ତାପରେ ଆମେ ଏଡ଼୍ କରିଦେବା ଏଇଠି ଘିଅ। କିନ୍ତୁ ଯଦି ଆପଣମାନେ ପିଆଜ ଛାଣିଥିବେ, ତ ସେ ପିଆଜର ତେଲଟା ବି ଏଇଠି ଏଡ଼୍ କରିଦେବେ। କିନ୍ତୁ ଆମେ ଯେହେତୁ ପିଆଜ ଛାଣି ନାହାନ୍ତି, ସେଥିପାଇଁ ଆମେ ବହୁତ ପରିମାଣରେ ଟିକିଏ ଘିଅକୁ ଆଡ଼୍ କରିଦେବା। ବାସ୍। ସାଙ୍ଗମାନେ ଦେଖନ୍ତୁ, ମସଲା ହେଇଗଲା ପରେ ଆପଣ ପକେଇଦେବେ ପିଆଜ, ଟୁକ୍ ଟୁକ୍ କରିକି ଫୁଟିବ। ସାଙ୍ଗମାନେ ଦେଖନ୍ତୁ, ପାଣି ପୁରା ଆମର ଫୁଟି ଯାଇଛି। ଏବେ ଆମେ ପକେଇଦେବା ଚାଉଳ। ଆଉ ଚାଉଳଟାକୁ 70ରୁ 80% ଯାଏଁ କୁକ୍ କରିବେ। ସଦା ଖଡ଼ା ଖଡ଼ା କେତେ ୟମି ୟମି ହବ ଶୀତ ଦିନେ।
ଖରା ପଡ଼ୁଛି ବୋଲି କେମିତି ଦେଖାଯାଉଛି।
ୟେସ୍, ଟିକେ ଖରା ପଡ଼ୁଛି, କିନ୍ତୁ ବହୁତ ଶୀତ ହେଉଛି ସାଙ୍ଗମାନେ ସତରେ। ଡେଲିରେ ଆମ ଓଡ଼ିଶାରେ କେତେ ପ୍ଲେଜେଣ୍ଟ ଅଛି। ମାନେ ପିଆଜରେ ଏତିକି ହେଲା ପରେ ଆମେ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ କିଛି ବି ମସଲା ପକାଇବା ଦରକାର ନାହିଁ, କାରଣ ଆମେ ସବୁ ଜ୍ୟାକ୍ ଫ୍ରୁଟ୍ରେ ପକେଇଛେ। କିନ୍ତୁ ଆପଣ ଯଦି ଚାହିଁବେ, ଏଇଠି ବି ମସଲା ପକାଇ ପାରିବେ, ଯାହାକୁ ବହୁତ ମସଲା ଖାଇବାକୁ ଇଚ୍ଛା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଅଦା ରସୁଣ ପିଆଜ ପୁରା ହେଇଯାଇଛି। ଆଉ ଏଇଠି ଆମର ଯେଉଁ ମ୍ୟାରିନେଟ୍ ହେଇକି ଥିଲା, କେତେ ୟମି ଦେଖାଯାଉଛି। ଏବେ ଏଇଟାକୁ ସେଇଠି ପକେଇଦେବା। ଜଲ୍ଦି ଜଲ୍ଦି ଚାଲନ୍ତୁ, let's go. ତ ସାଙ୍ଗମାନେ, ଏଇଟା ପକେଇଲା ପରେ ଏଇଟା 60ରୁ 80% କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ବାକି ବିରିୟାନୀ ସହିତ ହେବ। ଆଉ ଏଥିରେ ଆମେ ପାଣି ବି ଆଡ଼୍ କରିବା। ସେ ପାଣିଟା କେଉଁଠୁ ଆଡ଼୍ କରିବା, ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଆମକୁ ବିରିୟାନୀରେ ଟିକେ ଜୁସ୍ ଦରକାର। ତ ସେ ଜୁସ୍ ପାଇଁ ଆପଣମାନେ କ'ଣ କରିବେ, ଏଇଠୁ ଗରମ ପାଣିଟା ନେଇକି ଆମର ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ପୁରା ଫ୍ଲେଭର୍ଡ଼ ପାଣି ହେଇଥିବ। ତ ଏବେ ମୁଁ ଏ ପାଣିଟାକୁ ଏଇଠି ରଖିଦେଉଛି, ଯେଉଁଟାକି ମୁଁ ୟୁଜ୍ କରିବି। ଆଉ ଭାତ ବି ଆମର ଅଲମୋଷ୍ଟ ହେଇଗଲାଣି, କାରଣ ଭାତ ବି ପୁରା ହେବା ଦରକାର ନାହିଁ। ତ ଭାତ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଏଇଟା 80% କୁକ୍ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, ପଣସଟା ଟିକେ କଷି ହେଲା ପରେ ଆପଣମାନେ ଏଥିରେ ଯେଉଁ ପାଣିଟା କାଢ଼ିକି ରଖିଥିଲେ, ପାଣିଟାକୁ ଆଡ଼୍ କରିକି ପୁଣି ଘୋଡ଼େଇ ଦେବେ।
ତ ଏମିତି ଟିକେ କୁକ୍ ହେଇସାରିଲା ପରେ ଏଥିରୁ ଟିକେ କାଢ଼ିକି ଆମେ ରଖିଦେବା। କାହିଁକି କୋଉଟା କଢ଼ା ହେଇଛି ଏମିତି?
କାରଣ ଆମକୁ ଲେୟରିଂ କରିବାର ଅଛି ନା।
ଯୋଉ
ତ ଲେୟରିଂ ପାଇଁ ବୋଲି ଆମେ ଏଇଠୁ କାଢ଼ିଦେବା। ତ ଆମେ ଏଇଠି କ'ଣ କରିବା, ହେଇସାରିଲା ପରେ ଆମେ ଏଇଠି ଟିକେ ବିରିୟାନୀ ମସଲା ବି ଆଡ଼୍ କରିଦେବା। ତାପରେ ଆମେ ଲେୟରିଂ କରିବା। ତ ଲେୟରିଂ କେମିତି ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ଦେଖିଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ
ରାଇସଟା କେମିତି କଲର୍ ଅଛି ନା?
ହଁ, ଯଦି ହ୍ୱାଇଟ୍ ଦରକାର କହିଲେ ଆପଣମାନେ ସେ ଯେଉଁ ମସଲା ଗୁଡ଼ାକ ସ୍କିପ୍ କରିବେ, ମୁଁ ଯେଉଁ କହିଥିଲି। କିନ୍ତୁ ଆମକୁ ହ୍ୱାଇଟ୍ ଦରକାର ନାହିଁ, ସେଥିପାଇଁ ଆମେ ଆଡ଼୍ କରିଥିଲୁ। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ଭାତଟା ପକାଇଲା ପରେ ଆମେ ଆଉ ଟିକେ ବିରିୟାନୀ ମସଲା ପକାଇଦେବା, କଞ୍ଚା ଲଙ୍କା ପକାଇବା। ଆଉ ଆପଣଙ୍କର ପାଖରେ ଯଦି ପୁଦିନା ପତ୍ର ଥିବ, ପୁଦିନା ପତ୍ର ପକାଇବେ। କିନ୍ତୁ ଆମର ପାଖରେ ପୁଦିନା ପତ୍ର ନାହିଁ। ଧନିଆ ପତ୍ର ବି ଟିକେ ପକାଇବେ ଆଉ ପିଆଜ ଶାଗ ସେଇଟା ଟିକେ ପକାଇବେ। ଆଉ ସେ ଯେଉଁ କଲରିଂ ପାଇଁ କେଶର ଏସବୁ ଥିବ ଯଦି ପକାଇବେ, କିନ୍ତୁ ଆମ ପାଖରେ ନାହିଁ, ତ ସେସବୁକୁ ଆମେ ସ୍କିପ୍ କରିକି ଆଉ ଟିକେ ଏଡ଼୍ କରିଦେବା ନା, ବାସ୍ ଏତିକି। ତାପରେ ଆମେ ଏଡ଼୍ କରିବା ଏ ଯେଉଁ ଆଗରୁ କାଢ଼ିକି ରଖିଥିଲେ, ସେଇଟାକୁ ଆମେ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଲେୟରିଂ। ତ ଏଇଠି ସବୁ ଯାକ ଭାତ ପକାଇଦେବେ। ଆଉ ଆପଣମାନେ ଯଦି ଚାହିଁବେ, ଏଇଠି ଲେମ୍ବୁ ବି ପକାଇ ପାରିବେ, କିନ୍ତୁ ଆମେ ଆଉ ପକାଇବାନି, କାରଣ ଯେହେତୁ ଆମେ ଦହି ସଫିସିଏଣ୍ଟ ପକାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଲେୟରିଂ ହେଇଗଲା। ଆମେ ଏଇଟାକୁ ଜଷ୍ଟ ପ୍ରେସରରେ ବନ୍ଦ କରିକି ପକାଇଦେବା ଆଉ 10 ମିନିଟ୍ ପାଇଁ ବସେଇବା। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ହୁଇସିଲ୍ କାଢ଼ିକି ଏମିତି ମିଡ଼ିୟମ୍ ଜାଳରେ 10 ମିନିଟ୍ ପାଇଁ ବସେଇବେ। ଚାଲନ୍ତୁ ଏବେ ଭାଗ୍ୟ ପରୀକ୍ଷା କରିବା ଆଉ ବିରିୟାନୀଟାକୁ ଦେଖିବା କେମିତି ହେଇଛି। ବାବା!
ବାସ୍ନାଟା ତ ବହୁତ ବଢ଼ିଆ ଆସିଗଲାଣି।
ତ ପୁରା ଦେଖନ୍ତୁ ସାଙ୍ଗମାନେ।
ୟମି ହେଇଛି, ବାସନାଟା ତ ବହୁତ ବଢ଼ିଆ ଆସୁଛି।
ତ ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ସୁନ୍ଦର ରେଡ଼ି ହେଇଯାଇଛି ଆମର ପଣସ ବିରିୟାନୀ।
ଏଇଟା ହେଉଛି କଟହଲ ବିରିୟାନୀ।
ବହୁତ ସୁନ୍ଦର ଦେଖାଯାଉଛି, ୟମି ୟମି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। କେମିତି ଲାଗୁଛି?
ଆଜି ଗୁଆ ଘିଅ, ରାଧେ ରାଧେ।